ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲ ଯୋଗୁଁ ଜଗତସିଂହପୁର ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପବନର ବେଗ ଗତକାଲି ରାତିରେ ପାରାଦୀପରେ 100ରୁ 110 କିଲୋମିଟର ବେଗରେ ବହୁଥିବା ବେଳେ ପାରାଦୀପରେ ବ୍ୟାପକ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ବିଭାଗର ବ୍ୟାପକ କ୍ଷୟକ୍ଷତି ଘଟିଛି। 546 ଜଣଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବାତ୍ୟା ବୁଲବୁଲ ପାସ୍ କରିଗଲା ପରେ ପ୍ରଭାବରେ ବର୍ଷାର ଆଶଙ୍କା ରହିଥିବାରୁ ଆହୁରି 150 ଲୋକଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପବନ ବର୍ଷାରେ ଜିରୋ କାଜୁଆଲିଟି ହୋଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି। ବାତ୍ୟା ବୁଲବୁଲର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ବିଭାଗୀୟ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଆମର ଜିଲ୍ଲାରେ ଜିରୋ କାଜୁଆଲିଟି ଏବଂ ଆମେ ପାଖାପାଖି 546 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରିଛୁ। ସର୍ବାଧିକ ରହିଛି ତିର୍ତ୍ତୋଲରେ, ଖାଲୁଆ ଅଞ୍ଚଳରେ, ଆଉ ତାପରେ ପାରାଦ୍ୱୀପରେ ରହିଛି, ଆଉ ତାପରେ ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ ଖାଲୁଆ ଜାଗାରୁ ଲୋକଙ୍କୁ ନିଆଯାଇଛି। ଏବଂ ଆମର କାଲିଠୁ ଦିଆଯାଇଥିଲା ରନ୍ଧା ଖାଦ୍ୟ ତିର୍ତ୍ତୋଲରେ, ଆଜି ସକାଳୁ ଜଗତସିଂହପୁର SK academy ଆଉ ପାରାଦ୍ୱୀପରେ ମଧ୍ୟ ଶୁଖିଲା ଖାଦ୍ୟ, ବିସ୍କୁଟ ସମସ୍ତଙ୍କୁ ଦିଆଯାଇଛି।
ପାରାଦୀପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ରହି ରାସ୍ତାଘାଟ ସଫା କରିବା ସହିତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସଚେତନ କରାଉଛି। ଆଜି ରାତି ସୁଦ୍ଧା ବୁଲବୁଲ ପାରାଦୀପ ଅତିକ୍ରମ କରିବ। ତାର ପ୍ରଭାବରେ ବର୍ଷା ଓ ପବନ ବହିବାର ଆଶଙ୍କା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।